ଅନୁଗୁଳ ଜିଲ୍ଲାରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 245ରେ ପହଞ୍ଚିଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଣ୍ଟିଜେନ୍ ଟେଷ୍ଟ କରାଯାଇ ପୌରାଞ୍ଚଳର 5 ଜଣ କରୋନା ପଜିଟିଭକୁ ଚିହ୍ନଟ କରାଯାଇଛି। ତା ମଧ୍ୟରୁ ଜଣେ ମହିଳା ଏବଂ 4 ଜଣ ପୁରୁଷ ରହିଛନ୍ତି। ଆକ୍ରାନ୍ତ ଚିହ୍ନଟ ହୋଇଥିବା ଅଞ୍ଚଳକୁ ବିଶୋଧନ କରାଯିବା ସହିତ କଣ୍ଟାକ୍ଟ ଟ୍ରେସିଂ କାର୍ଯ୍ୟ ଚାଲୁ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହା ମଧ୍ୟରେ 9 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନୁଗୁଳ ପ୍ରତିନିଧି ମାନସ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ମାନସ, ଅନୁଗୁଳ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯଦିଓ ବଢ଼ି ଚାଲିଛି ଏବଂ 245ରେ ପହଞ୍ଚିଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ଏହାରି ଭିତରେ ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି ଏବଂ ଲଗାତାର ଭାବରେ ଯେଉଁ ଅଞ୍ଚଳ ରହିଛି ତାକୁ ବିଶୋଧନ କରାଯାଉଛି। ଚିତ୍ର କେମିତି ଆପଣ ସେଠାରେ ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ମଧ୍ୟ ମତେ ମୋଟାମୋଟି ଭାବେ କହିପାରିବା, ଯଦି ଆଜିର ଷ୍ଟାଟସକୁ ଦେଖିବା, 252ରେ ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି। ଯେଉଁଭଳି ଏବେ ପୌରାଞ୍ଚଳରୁ ବାହାରୁଛି, ସ୍ଥାନୀୟ ଅଞ୍ଚଳରୁ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ହେଉଛନ୍ତି, ତା ଫଳରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ଯେହେତୁ ସହର ମଧ୍ୟକୁ ସିଧାସଳଖ ଭାବେ ବନ୍ଦ କରିଦିଆଯାଇଛି, କୌଣସି ଚାରିଚକିଆ ଯାନ ଯାଇପାରେ ନାହିଁ, ଯାଇପାରିବ ନାହିଁ। ଚାରିପଟୁ ବ୍ୟାରିକେଡିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଗକୁ ମଧ୍ୟ ସଟଡାଉନ ମଧ୍ୟ କରାଯିବାର ମଧ୍ୟ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସଠିକ ନିଷ୍ପତ୍ତି ନିଆଯାଇପାରି ନାହିଁ। ଅନ୍ୟପଟେ ମୋଟାମୋଟି ଭାବେ ଯେଉଁଭଳି ଭାବେ କହିବା, ବିଭିନ୍ନ ଶିଳ୍ପାଞ୍ଚଳରୁ ବାହାରିବା କଥା କହିବା କି ଏବଂ ପୌରାଞ୍ଚଳରୁ ବିଶେଷ କରି ବାହାରିବା, ତ ଲୋକଙ୍କ ଏକ ଭୟର ବାତାବରଣ ସୃଷ୍ଟି କରୁଛି। ଅନ୍ୟପଟେ ଯେଉଁଭଳି ଭାବେ ଯୋଉ 252ରେ ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସିଧାସଳଖ ଭାବେ ପୌରାଞ୍ଚଳରୁ ଯେଉଁଭଳି ବାହାରୁଛନ୍ତି ତାଙ୍କୁ ନେଇକି ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତ 2 ଦିନ ତଳେ ସିଧାସଳଖ ଭାବେ ମଦ କାଉଣ୍ଟରରୁ ପାଖାପାଖି ସିଧାସଳଖ ଯେଉଁ ତାଙ୍କ ସଂସ୍ପର୍ଶରେ ଆସିଥିଲେ 3 ଜଣ ସେଲ୍ସମ୍ୟାନ, 3 ଜଣ ସେଲ୍ସମ୍ୟାନଙ୍କ ପଜିଟିଭ ବାହାରିବା ପରେ ମଦ କାଉଣ୍ଟର ସହିତ ଯେଉଁମାନେ ସମ୍ପୃକ୍ତି ଥିଲେ ସେମାନଙ୍କ ପାଇଁ ଏକ ବଡ ଚିନ୍ତାର ବିଷୟ ପାଲଟିଛି। ଯେଉଁମାନେ ମଦ କିଣିଥିଲେ ତାଙ୍କ ପାଇଁ ମଧ୍ୟ ବଡ ଚିନ୍ତାର ବିଷୟ ପାଲଟିଛି ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା 2 ଏକ୍ସାଇଜର ଅଧିକାରୀ ମଧ୍ୟ ପଜିଟିଭ ହେଇ ମଧ୍ୟ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ତାହା ମଧ୍ୟ ଏକ ବଡ ଘଟଣାର ଦୁର୍ଘଟଣାର ବିଷୟ। ଅନ୍ୟପଟେ ଯେଭଳି ଭାବେ ଦେଖିବା, ଯେଉଁ କରୋନା ସଂକ୍ରମିତ ଯେଉଁମାନେ ଅଛନ୍ତି, କେଉଁ କେଉଁମାନେ ମଦ କିଣିଥିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କେମିତି ହେବ ତାକୁ ନେଇ ଗୋଟେ ବଡ ପ୍ରଶ୍ନ ଉଠିଛି। ଯେଉଁଭଳି ଭାବେ 252 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି, କିନ୍ତୁ ଅନ୍ୟପଟେ ଲୋକ ଆଜି ବି ମଧ୍ୟ ସୁଧୁରି ନାହାନ୍ତି। ଲୋକ କୌଣସି ନା କୋଉଠି ନା କୋଉଠି ଲୋକ ହୁଏତ କରୋନା ବିଷୟରେ ଜାଣି ମଧ୍ୟ ଅଜଣା ହେଉଛନ୍ତି, ଯାହାଫଳରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଟ୍ରାଫିକ ଜାମ୍ ରହୁଛି, ଯାହାଫଳରେ ପୋଲିସ ମଧ୍ୟ ମୁତୟନ କରାଯାଉଛି। କିନ୍ତୁ
ଯଦି ସତର୍କତା ଅବଲମ୍ବନ ନ କରୁଛନ୍ତି, ଅଧିକ ସଚେତନ ନ ରହୁଛନ୍ତି, ତାହେଲେ କୋଉଠି ନା କୋଉଠି ସଂଖ୍ୟା ନିହାତି ଭାବେ ବାହାରି ପଡ଼ିବ। ଅଧିକ ସଂଖ୍ୟା ଯେତେବେଳେ ବଢ଼ି ଚାଲିଛି, ବିଶେଷ କରି ଜୁଲାଇ ମାସ ବେଶ ଗୁରୁତ୍ୱପୂର୍ଣ୍ଣ ସମୟ, ଏ ସମୟକୁ ନିହାତି ଭାବରେ ଗୋଟିଏ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ଲୋକମାନଙ୍କ ଠାରେ। ବହୁତ ବହୁତ ଧନ୍ୟବାଦ। ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।